ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୁହାର, ଜୟ ମା ସମଲେଇ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଇଁ ବି ଭଲରେ ଅଛେ। ତ ଆଜି ଗୋଟେ ନୂଆ ଭିଡ଼ିଓ ନେଇକରି ଆସିଲୁ। ସକାଳୁ ସକାଳୁ ଦଶହରା ମାସ ଚାଲିଛେ, ଚାଲୁନ୍ ଟିକେ ମନ୍ଦିର ଆଡ଼େ ଟିକେ ବୁଲି ଆସ୍ମା। ଆଉ ଆମେ ଚାଲିଲୁ ଏଇଟା ବରଗଡ଼। ବରଗଡ଼ ଗଲା ରାସ୍ତାରେ ପର୍ରାପାଟ ମନ୍ଦିର ପଡ଼୍ସି, ଯେନ୍ଟାକି ବରହାଗୁଡ଼ାନୁ। ତ ଆମେ ଟିକେ ଯାଉଛୁ ତ ହେ ରାସ୍ତାନୁ ଦର୍ଶନ କରି କରି ଯାଏସୁ ବୋଲିକରି ଭାବଲୁ। ଆଉ ଏଇଟା ପର୍ରାପାଟ ମନ୍ଦିର ଦେଖୁନ୍। ଆଉ ଚାଲୁନ୍ ଆମର୍ ସାଙ୍ଗରେ ଭିତରକେ ପୂଜା ସାମାନ ଘିନି କରି ନେମା ଆଉ ଦର୍ଶନ କରିକରି ଆସ୍ମା। ପର୍ରାପାଟ ମନ୍ଦିରର ସାଇଡ଼୍ରେ ଗୋଟେ ପୂଜା ଦୋକାନ ଥିସି, ଯେନେକି ପୂଜା ସାମାନ ଘିନି କରି ସମସ୍ତେ ନେସନ୍। ତ ଭାବଲୁ ଆମେ ବି ନେଇ ଯାଏସୁଁ ଆଉ ଆମେ ବି ପୂଜା ସାମାନ ଧରିକି ମନ୍ଦିରକେ ଯିମା ଭିତରକେ। ଆଉ କହେସନ୍ କି ଆମର୍ ଇ ଏରିଆର ଏଇଟା ପ୍ରତ୍ୟକ୍ଷ ଦେବୀ ଗୋଟେ ଆନ୍ ବୋଲିକରି। ଆଉ ରାସ୍ତା ମାନେ ସାଇଡ଼୍ରେ ଅଛି, ତ ଯେ ମାନେ ରାସ୍ତାରେ ଗଲା ହେଲା ଲୋକ୍ ବି ଅଟକି କରି ଦର୍ଶନ କରସନ୍। ଆଉ ମାନସୁ ବି ଟିକେ ଆମେ, ହେଥିର୍ଲାଗି ବୋଲିକରି ଆମେ ଏଇଟା ଯାଉଛୁ ଦର୍ଶନ କରି ମାଆଙ୍କୁ। ଆଉ ଆପଣମାନେ ବି ଭିଡ଼ିଓରେ ଦର୍ଶନ କରୁନ୍ ଆଉ ଦଶହରା ମାସରେ ମାଆଙ୍କର ଆଶୀର୍ବାଦ ସମସ୍ତେ ପାଉନ୍। ଦେଖୁନ୍, ଆମେ ଏଇଟା ମନ୍ଦିର ଭିତରକେ ଏଣ୍ଟ୍ରି କରୁଛୁ। ଆଉ କହେସନ୍ କି ମନ୍ଦିର ବନା ମାନେ ମହାପ୍ରଭୁ ବୋଧେ କହିଲେ କି ମୁଇଁ ମାନେ ଗଛ ତଲେ ରହେମି ବୋଲିକରି, ହେଥିର୍ଲାଗି ମନ୍ଦିରଟା ବନା ନାହିଁ। ବାକି ସାମ୍ନାରେ ଯେନ୍ ଗେଟ୍ ଦେଖିଥିଲେ, ସେ ଗେଟ୍ ବହୁତ ସୁନ୍ଦର ହେଇକରି ବନା ହେଇଛେ। ତ ଏଇଟା ଗଛର ଫୁଲ୍ ଆମର ହଉଥିଲା ବେଲେ ଗୋଟେ ମାଲାଟେ ମାଆଙ୍କର ଲାଗି ନିଆ ହେଇଥିଲା, ଯେନ୍ଟାକି ମା ପିନ୍ଧୁଛନ୍। ଆଉ ଦେଖୁନ୍, ଏଇଟା ହଉଛନ୍ ଆମର ପର୍ରାପାଟ ଦେବୀ। ଆଉ ଆମେ ଏଇଟା ତାଙ୍କୁ ଦର୍ଶନ କରି କରି ଫେର୍ ଆଗକେ ବାହାରମା ବରଗଡ଼ ଆଡ଼କେ। ଆଉ ଇନୁ କାଣା ହେସି କି ବହୁତ ମାନେ ମୁଇଁ ତ ଯେବୁ ସେ ଦେଖୁଛେ, ମାନେ କେତେ ପୁରୁଣା ଯେ ସେଟା ମୁଇଁ ବି ନାଇଁ ଜାନି, ବହୁତ ବହୁତ ବର୍ଷର ପୁରୁଣା ଏ। ଆଉ ମନ୍ଦିରଟା ଦର୍ଶନ କରିକି ସାରିଲା ପରେ ତାଙ୍କର ଚାରିଆଡ଼େ ଦେଖୁନ୍ ଗଛ ପତର ପୁରା ଖାଲି ଗଛ ଲତାରେ ପୁରା ସବୁଆଡ଼େ ହେଇଛନ୍। ଆଉ ଏଇ ଗଛ ତଲେ ହିଁ ମା ପୂଜା ପାଏସନ୍ ପର୍ରାପାଟ। ଆଉ ଆମେ ଏଇଟା ଯାଇଥିଲୁ ବେଲକେ ବେଶୀ ଭିଡ଼ ଭାଡ଼ି ନାଇଁ ଥାଇ, ବାକି ଫିର୍ ବି ଥିଲେ ଲୋକ୍ ବାକ୍। ଆଉ ଯାଉ ଯାଉ ତ ହେନ୍ତି ଲେଟ୍ ହେଇଯାଏସି, 10, 11, 12 ବଜେ ଆଡ଼କର କଥା ଏଇଟା। ଆଉ 10:30, 11 ବଜେ ଆଡ଼ିକେ। ତ ଦେଖୁନ୍, ଭଲସେ ଦେଖୁନ୍, ମା ଏଇଟା ପୁରା ଗଛ ତଲେ ପୂଜା ପାଏସନ୍। ଯିଏ ଜାଣା ମନ୍ନତ ମାଗଲେ ଆଏସନ୍ ଇନକେ ଆଉ ନଡ଼ିଆ ଚଢ଼ାସନ୍ ମା'କେ, ଯାହା ତାଙ୍କର ଇଚ୍ଛା ଥିସି କରସନ୍। ଆଉ ଇନୁ ଯାତ୍ରା ବି ହେସି। ଆଉ ଦେଖୁନ୍, ଇ ସାଇଡ଼୍ରେ ଯେନ୍ ଭଗବାନ ଅଛନ୍, ଇନୁ ଆଗୁ ବଡ଼ଟେ ପୁରା ସେ ବିନୁଆ ଥିଲା, ଆଉ ଯେନୁ କି ମାନେ ସାପ୍ ବି ବାହାରସି ବଲନ୍। ଏବେ ତ ସେଟା ନାଇଁନ, ବାକି ସେନୁ ପୂଜା କରାଯାଏସି ଶିବ ଭଗବାନକେ। ଆଉ ଏଇଟା ମନ୍ଦିରର ବ୍ୟାକ୍ ସାଇଡ଼୍ ଏ। ଆଉ ଇନୁ ଦେଖୁନ୍, ଇ ଗଛ ତଲେ ଶିବ ଭଗବାନକେ ପୂଜା କରାଯାଏସି। ତ ଆମେ ଏଇଟା ଫେର୍ ଦର୍ଶନ ସାରିକରି ଆଗକେ ବାହାରମା ବରଗଡ଼ ଆଡ଼କେ ଆଉ ଆପଣମାନଙ୍କୁ ଦର୍ଶନ କରାମି। ତ ଆମେ ଏଇଟା ଫେର୍ ଆଗକେ ଗଲୁ ଏଇଟା। ଆଉ ହେଇ ପର୍ରାପାଟନୁ ବେଶୀ ଦୂର ନାଇଁ ସେ, ହେଇ 10-15 କିଲୋମିଟର ଭିତରେ ଥିବା। ତ ଆମେ ଏଇଟା ବରଗଡ଼ର ବାଇପାସ୍ ବାଟୁ ପଲେଇ ଯିମା। ଆଉ ହେଇ ମନ୍ଦିର ଦର୍ଶନ କରବାର୍ ଲାଗି ବରଗଡ଼ ଟିକେ ଜଷ୍ଟ ଆଗକେ ସହେଲା ରୋଡ଼ରେ ଯେନ୍ଟା କହେସନ୍ ଅଛି। ଫାଇନାଲି ଆମେ ପହଞ୍ଚି ଗଲୁ ମନ୍ଦିରକେ। ଆଉ ଦେଖୁନ୍, ଏଇଟା ହଉଛେ ବୈଷ୍ଣବ ଦେବୀ ମନ୍ଦିର। ଆପଣମାନେ ଯେ ଆଖର ପାଖର ମୋର୍ ଭିଡ଼ିଓରେ ଅଛନ୍, ମୋର୍ ସବସ୍କ୍ରାଇବର ମାନେ ଜାନିଥିବେ, ଦେଖିଥିବେ ବି ଏଇ ଜାଗାକେ। ଆଉ ଯେନ୍ଟାକି ଇନୁ ମାନେ ଏଇ ରାସ୍ତା ଆଡ଼ୁ ସିଢ଼ି ରାସ୍ତା ବି ଅଛି ଆଉ ଗାଡ଼ି ବାଲା ରାସ୍ତା ବି ଅଛି। ତ ଆମେ ସିଢ଼ି ରାସ୍ତାରେ ଯିମୁ ଭାବଲୁ। ଆଉ ଦେଖୁନ୍, ସିଢ଼ି ଧୀରେ ଧୀରେ କରି ଚଢ଼ୁଛୁ। ଏଇଟା ଆମେ ଷ୍ଟାର୍ଟ କଲୁ ଚଢ଼ବାରଟା। ବହୁତ ଟିକେ ଆଗକେ ଆସିଗଲା ପରେ ମା ତ ହେନ୍ତି ସିଢ଼ି ଚଢ଼ି ନାଇଁ ପାରବାର୍, ଆଉ ସେ ବି ଧୀରେ ଧୀରେ ଆସୁଛନ୍। ଆଉ ମା ତ ମନ୍ଦିର ଗଲେ ହିଁ ମନ୍ତ୍ର ପଢ଼ି ପଢ଼ି ଚାଲୁଥିସନ୍। ଆଉ ଏଇଟା ସେ ତାଙ୍କର୍ ମନ୍ତ୍ର ପଢ଼ବାଟା ଷ୍ଟାର୍ଟ କରିଦେଲେନ। ଆମେ ମାନେ ଟିକେ ଆଗାଡ଼ିକି ଆସିଯାଇଛୁ। ତ ଏଇଟା ମୋର୍ ପାଖରେ ଯେନ୍ ଅଛନ୍, ଏଇଟା ମୋର୍ ଦିଦି ଆର୍ ମୋର୍ କାକାର ଝିଅ, ଯାର୍ ସାଙ୍ଗେ କି ଆମେ ଯାଇଥିଲୁ। ଆଉ ଦିଦି ବୁଲବାର୍ ଲାଗି ଆସିଛନ୍ ବୋଲିକରି ତାଙ୍କର୍ ସାଙ୍ଗେ ବୁଲି ଯାଇଥିଲୁ ଆମେ। ଏଇଟା ଦେଖୁନ୍, ଆଉ ଟିକେ ଦୂର ଅଛି, ବେଶୀ ଦୂର ନାଇଁନ। ଆଉ ଅଥା ତ ବହୁତ ଲାଗୁଥିଲା, କାହିଁକି କେନ୍ତା ଷ୍ଟ୍ରେଟ୍ ଥିଲେ ବହୁତ ଅଥା ଲାଗ୍ସି। ଆଉ ଏଇଟା ଫାଇନାଲି ଉପର ତକ୍ ପହଞ୍ଚି ଗଲୁନ ଆମେ। ବହୁତ ଥକା ଲାଗି ଯାଇଥିଲା ନ। ଦେଖୁନ୍, ଉପର ଆଡ଼ୁ ଟିକେ ତଲର ଭ୍ୟୁ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଖରା ବହୁତ ହଉଥିଲା, ହେଥିର୍ଲାଗି ବୋଲିକିରି ମୁଇଁ ଭିଡ଼ିଓ ବେଶୀ ନେଇ ନା ପାରିଲି। ଆଉ ଇହାଦିନେ ଖରା ତ ଆପଣମାନେ ଜାନିଛନ୍ କେନ୍ତା ଲାଗୁଛେ ଯେ ପୁରା। ତ ଏଇଟା ମନ୍ଦିର ଆମେ ପହଞ୍ଚିଗଲୁ। ଚାଲୁନ୍, ଆପଣମାନେ ମୋର୍ ସାଙ୍ଗେ ମାର ଦର୍ଶନ କରୁନ୍। ଆଉ ଇନୁ ବି ଗୋଟେ ମାଲ ଦିଆ ହେଇଥିଲା, ଯେନ୍ଟାକି ମାଆଙ୍କୁ ପିନ୍ଧାବେ। ଆପଣମାନେ ଦେଖୁନ୍।
ଦର୍ଶନ କରି ସାରିଲା ପରେ ଯେନ୍ ସାଇଡ଼୍ରୁ ଗାଡ଼ି ଆଏସି, ଆମେ ସେ ସାଇଡ଼୍ରେ ଉତରୁଛୁଁ, କାଏଁଯେ କି ଆଗ୍କେ ବାଲାଜୀ ମନ୍ଦିର ଅଛି। ଆଉ ମୁଇଁ ଆପଣମାନଙ୍କୁ ନଉଛେ ସେ ବାଲାଜୀ ମନ୍ଦିରକେ, ଦେଖିବେ। ଆଉ ଇ ମନ୍ଦିର ଉପରୁ ବେଶୀ ନାଇଁ, ହେଇ 100 ମିଟର ତଳକେ ଯଦି ମାନେ ପାହାଡ଼ରୁ ତଳକେ ପଲେଇ ଆସ୍ମା ତ ଆମେ ପାଇମା ବାଲାଜୀ ମନ୍ଦିର। ଆଉ ଏବେ ଏବେ ହେଇଛି, ପହଲା ବୈଷ୍ଣଦେବୀ ହେଲା ଆଉ ପରେ ପରେ ବାଲାଜୀ ମନ୍ଦିର ହେଇଛେ। ତ ଆମେ ଦେଖୁନ୍ ଏଇଟା ତଲକେ ଉତରି ଉତରି ଆସୁଛୁ। ଆଉ ସେ ସାଇଡ଼୍ରୁ ଚଢ଼ଲୁ ବେଲେ ଚପଲଟା ରଖିଦେଇଥିଲୁ ବେଲେ କାଣା କି ଇନୁ ବହୁତ ସେ ରାସ୍ତା ଠିକ୍ ନାଇନ ବେଲେ ଗୋଡ଼ ପୁରା ବହୁତ ପେନ୍ ହଉଛେ ଆଉ ଉତରିବାଲା ବେଲେ ବି ପ୍ରୋବ୍ଲେମ୍ ହଉଛେ। ଦେଖୁନ୍, ପୁରା ଜଙ୍ଗଲ ରାସ୍ତା ଆଉ ପୁରା ପାହାଡ଼ ହିଁ ଉପର। ଆଉ ଆମେ ଏଇଟା ଅଲମୋଷ୍ଟ ପଳେଇ ଆସିଲୁନ ଅଧା ବାଟ ତକ୍ ଆଉ ପାଖାପାଖି ପହଞ୍ଚି ଗଲୁ। ତ ଦେଖୁନ୍, ଏଇଟା ହଉଛି ବାଲାଜୀ ମନ୍ଦିର। ମୁଇଁ ଆପଣଙ୍କୁ ବାଲାଜୀ ମନ୍ଦିର ଭିତରକେ ତ ଆଲାଉ ନାଇଁନ, ତ ମୁଇଁ ବାହାରୁ ହିଁ ଭିଡ଼ିଓ ବନେଇଛେଁ। ଆଉ ଏଇଟା ହଉଛି ବାଲାଜୀ ମନ୍ଦିର। ଆଉ ତାର ଟିକେ ଆଗକେ ଗଲେ ଆସବା ଗୁମ୍ଫା। ବାକି ଏତେ ମାକଡ଼ ଥିଲେ ଯେ ଆମେ ଗୁମ୍ଫାକେ ଆଉ ଭିଡ଼ିଓ ବନାବାର ମୋର୍ ସାହସ ନାଇଁ ହେଲା। ଦେଖୁନ୍, ତଲକେ ଏଇଟା ଉତରୁଛୁଁ ଆଉ ବହୁତ ହି ମାକଡ଼ ଥିଲେ, ଯେନ୍ଥିର୍ ଲାଗି କି ମୁଇଁ ଭିଡ଼ିଓ ବନେଇ ନାଇଁ ପାରି। କିଛିଟା ଫଟୋ ନେଇଛେ, ଆପଣମାନଙ୍କୁ ଲାଷ୍ଟକେ ମୁଇଁ ଦେଖାମି। ଆଉ ଲାଷ୍ଟକେ ମା ଏଇଟା ଉତରି ନା ପାରିଲେ ଯେ ସମସ୍ତେ ବାଢ଼ି ଗୋଟେ ଗୋଟେ ଧରିଛନ୍। ଉତରି ନା ପାରବାରଟା ତ ଗୋଟେ ସେଟା, ବାକି ମାକଡ଼ ମାନେ ଆସିଲେ ପିଟମୁ ବୋଲିକିରି ଧରିଛୁ ଗୋଟେ ଗୋଟେ। ଆଉ ଜଙ୍ଗଲି ମାକଡ଼ ମାନେ ନା କିଛି ଭରସା ବି ନାଇଁନ। ଆଉ ବୋଇଲେ ହେଥିର୍ଲାଗି ବୋଲିକିରି ମୋତେ ତ ବହୁତ ହି ଡର ଲାଗ୍ସି। ଆଉ ଆମେ ଏଇଠି ଦେଖୁନ୍, ସାଇଡ଼୍ ଆଡ଼ୁ ପୁରା ପାହାଡ଼ ଉପରେ ବାଲାଜୀ ମନ୍ଦିରର ଭ୍ୟୁ ଏଇଟା। ଆଉ ଲେଟ୍ ହେଇଯାଇଥିଲା ନା, ହେଥିର୍ଲାଗି ବୋଲିକରି ଆମେ ବେଶୀ ଟାଇମ୍ ୱେଟ୍ ନାଇଁ କଲୁ। ଆଉ କିଛିଟା ଫଟୋ ଥିଲା ଯେନ୍ଟାକି ମୁଇଁ ଆପଣମାନଙ୍କୁ ଇନୁ ସେୟାର କରିଛେଁ। ଆଉ ଯଦି ଭିଡ଼ିଓଟା ଭଲ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ରହିଲୁ, ଫିର୍ ନୂଆ ଭିଡ଼ିଓ ନେଇକରି ଆସ୍ମୁ। ନମସ୍କାର, ବାଏ ବାଏ।